ॐ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବାः, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିः ବ୍ୟଶେମ ଦେବହିତଂ ୟଦାୟୁଃ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ପୂର୍ବ ଅଧ୍ୟାୟରେ ଆମେମାନେ 2023ରେ ହେବାକୁ ଥିବା ରାହୁଙ୍କର ଗୋଚର ଦ୍ୱାରା 12ଟି ରାଶି ଉପରେ କି ପ୍ରଭାବ ପଡ଼ିବ, ଏହି କ୍ରମରେ ବିଛା ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିଥିଲେ। ତେବେ ଏବେ ଆସନ୍ତୁ, ଏହି କ୍ରମରେ ଆମେମାନେ ଆଲୋଚନା କରିବା 2023ରେ ହେବାକୁ ଥିବା ରାହୁଙ୍କ ଗୋଚର ଦ୍ୱାରା ଧନୁ ରାଶି ଉପରେ କି ପ୍ରଭାବ ରହିବ। ତେବେ ଦର୍ଶକ ବନ୍ଧୁ, ରାହୁର ନାମ ଶୁଣିବା ମାତ୍ରେ ମନରେ ଏକ ଭୟ ସୃଷ୍ଟି ହୁଏ। ରାହୁର ସ୍ୱଭାବ ମଧ୍ୟ ଏହିପରି ହିଁ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ରାହୁକୁ ସବୁଠାରୁ ଅପ୍ରତ୍ୟାଶିତ, ଅନପ୍ରେଡିକେଟେଡ୍ ଫଳ ଦେବା ବାଲା ଗ୍ରହ ମଧ୍ୟ କୁହାଯାଇଅଛି। ମାନ୍ୟତା ଅଛି ଯେ ଏହି ଗ୍ରହକୁ ବୁଝିବା ବହୁତ ମୁସ୍କିଲ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଏପରି କାହିଁକି କୁହାଯାଇଛି? ରାହୁ ଏକ ରହସ୍ୟମୟ ଗ୍ରହ ଅଟେ। ଆସନ୍ତୁ ଜାଣିବା। ପ୍ରଥମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିବା ଯେ ସୌରମଣ୍ଡଳରେ ରାହୁର ସ୍ଥିତି କ'ଣ ଅଟେ। ପୃଥିବୀ କକ୍ଷରେ ପରିକ୍ରମା ପଥ ଏବଂ ଚନ୍ଦ୍ରମା କକ୍ଷର ପରିକ୍ରମା ପଥରେ ଯେଉଁଠି ଜଣେ ଅନ୍ୟକୁ କାଟୁଥାନ୍ତି, ସେହି ସ୍ଥାନରେ ରାହୁକୁ ମନାଯାଇଅଛି। ସେହି ସ୍ଥାନକୁ ହିଁ ରାହୁ ବୋଲି କୁହାଯାଏ। ଏହାକୁ ଅନ୍ୟ ପ୍ରକାରେ ବୁଝିଲେ, ଯେତେବେଳେ ଦୁଇଟି ବଳ ମିଳିଥାନ୍ତି ଏବଂ ଗୋଟିଏ ଅନ୍ୟକୁ କାଟନ୍ତି ବା ଧକ୍କା ହୋଇଥାନ୍ତି, ସେଠାରେ ଏକ ନୂଆ ଶକ୍ତି ଉତ୍ପତ୍ତି ହୋଇଥାଏ। ଏହାକୁ ବା ଏହି ବଳକୁ ମଧ୍ୟ କୁହାଯାଇପାରେ ଯେ ଏହି ନୂଆ ବଳର ତୀବ୍ରତା ଅନ୍ୟ ଦୁଇ ବଳଠାରୁ ମଧ୍ୟ ଅଧିକ ହୋଇଥାଏ। ମାନ୍ୟତା ଅଛି କି ସେହି କଟା ହୋଇଥିବା ବିନ୍ଦୁରେ ଏକ ବିସ୍ଫୋଟକ ସ୍ଥିତି ଉତ୍ପନ୍ନ ହୋଇଥିଲା, ଯାହାଦ୍ୱାରା ଏକ ବିଶାଳ ଉର୍ଜା ଉତ୍ପନ୍ନ ହୋଇଥିଲା, ଯାହା ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ବିଚ୍ଛୁରିତ ହେଲା ଏବଂ ଏକ ବିଶାଳ ପୁଞ୍ଜ ରୂପରେ ଗ୍ରହର ଉତ୍ପତ୍ତି ହେଲା। ଏହାକୁ ରାହୁ ଗ୍ରହ କୁହାଗଲା। ଏହା ତୀବ୍ର ଉର୍ଜାର କ୍ଷେତ୍ର ଅଟେ। ଏହାର କୌଣସି ଧରାତଳ ବା ରଙ୍ଗ ନାହିଁ କି କୌଣସି ତତ୍ତ୍ୱ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଧନୁ ରାଶିର ଜାତକ ପାଇଁ ଉକ୍ତ ବର୍ଷ ଅର୍ଥାତ୍ 2023ର ପ୍ରାରମ୍ଭରୁ ରାହୁ ମହାରାଜ ଆପଣଙ୍କ ପଞ୍ଚମ ଭାବକୁ ପ୍ରଭାବିତ କରିବାର ଆପଣଙ୍କ ଦୃଷ୍ଟିରେ ଆସିବ, କାରଣ ସେ ପୂର୍ବରୁ ହିଁ ପଞ୍ଚମ ଭାବରେ ବିରାଜମାନ ଥିବେ। ଏହା ଆପଣଙ୍କ ବୁଦ୍ଧି ଏବଂ ଚିନ୍ତାର ଭାବ ଅଟେ। ଏହା ଉପରେ ରାହୁର ପ୍ରଭାବ ହେବା ଦ୍ୱାରା ଆପଣ ଏପରି ଏକ କଳ୍ପନା କରିବେ ଯାହା କେବେ କେହି ଚିନ୍ତା ମଧ୍ୟ କରିନଥିବେ, ପରନ୍ତୁ ଏହାକୁ ବାସ୍ତବ ରୂପରେ ଆଣିବା କଷ୍ଟକର ହେବ। ତଥାପି ଆପଣ ଏହାକୁ ପୂରା କରିପାରେ ମଧ୍ୟ ଭରପୁର ଚେଷ୍ଟା କରିବେ। ଦେଖାଯାଏ, ସନ୍ତାନମାନଙ୍କୁ ନେଇ ଏହି ସମୟ ବାସ୍ ଏତିକି ଧ୍ୟାନ ଦେବାର ଅଛି ଯେ ସେମାନଙ୍କର ସଙ୍ଗତି ଯେପରି ଖରାପ ନ ହୁଏ, ନଚେତ୍ ହାତରୁ ଖସିଯାଇ ପାରନ୍ତି। ପ୍ରେମ ସମ୍ବନ୍ଧରେ ଏହି ସମୟ ବହୁତ ଉତ୍ତମ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ପ୍ରିୟତମକୁ ନିଜ ହୃଦୟର କଥା କହିବାର ସୁଯୋଗ ମଧ୍ୟ ଆସିବ। ଆପଣ ମୁଖର ହୋଇ ପ୍ରତ୍ୟେକ କଥା କହିବେ ଏବଂ କୌଣସି ପ୍ରକାରର ଦ୍ୱନ୍ଦ୍ୱ ମନରେ ରହିବ ନାହିଁ। ଆପଣଙ୍କ ପ୍ରିୟତମର ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ରହିବ ବା ମିଳିବ ଏବଂ ସେ ମଧ୍ୟ ଆପଣଙ୍କ ସହିତ ପ୍ରେମକୁ ବଢ଼ାଇବାରେ ଦେଖିବାକୁ ମିଳିବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ସେଥିପାଇଁ ଏହି ସମୟ ବହୁତ ଉତ୍ତମ ଅଟେ। ପରସ୍ପର ସମ୍ପର୍କ ଦୃଢ଼ ହେବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କ ପରିପକ୍ୱ ହେବ। ପରନ୍ତୁ ବିଦ୍ୟାର୍ଥୀମାନଙ୍କୁ ଅନେକ ବାଧାର ସାମ୍ନା କରିବାକୁ ପଡ଼ିବ। ସେମାନଙ୍କ ନିଜ ପଢ଼ାରେ ଏକାଗ୍ରତା ଆଣିବା ପାଇଁ ବହୁତ କଠିନ ପ୍ରୟାସ କରିବାକୁ ପଡ଼ିପାରେ। ଅପ୍ରିଲ ମାସ ଶେଷଠାରୁ ଅଗଷ୍ଟ ମଧ୍ୟରେ ସମୟ ଆହୁରି ଅଧିକ ଜଟିଳ ହେବ। ଏହି ସମୟରେ ପେଟ ସମ୍ବନ୍ଧିତ କୌଣସି ରୋଗ ଆପଣଙ୍କୁ ହଇରାଣରେ ପକାଇପାରେ। ଅସନ୍ତୁଳିତ ଖାଦ୍ୟର କାରଣରୁ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତିର ଯୋଗ ସୃଷ୍ଟି ହୋଇପାରେ। ରାହୁ ଗୋଚର 2023 ଅନୁସାରେ 30 ଅକ୍ଟୋବରକୁ ରାହୁ ଗୋଚର କରିବା ଦ୍ୱାରା ଆପଣଙ୍କ ଚତୁର୍ଥ ଭାବକୁ ଯିବେ। ଏହି ସମୟ ଆପଣଙ୍କୁ ପାରିବାରିକ ଜୀବନରେ କିଛିଟା ଜଞ୍ଜାଳ ସୃଷ୍ଟି କରିପାରେ। ଆପଣ ପରିବାରଠାରୁ କିଛି ସମୟ ପାଇଁ ଦୂରକୁ ଚାଲିଯିବେ କିମ୍ବା କର୍ମ ବ୍ୟସ୍ତତା ଯୋଗୁଁ ପାରିବାରିକ ଜୀବନର ସୁଖ ଉଠାଇ ପାରିବେ ନାହିଁ। ପରନ୍ତୁ ଏହି ସମୟରେ ଅନ୍ୟ ସୁଖର ପ୍ରାପ୍ତି ନିଶ୍ଚୟ ହେବ। ମୋଟାମୋଟି ଭାବେ କହିଲେ, ଏହି ଗୋଚର ହେବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯେପରି ଆପଣଙ୍କୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବାସ୍ତବରେ ଆପଣ ବିଚାର କରିନଥିବେ, ଆପଣ ଚାକିରି କ୍ଷେତ୍ରରେ ଏହି ସମୟରେ ବେରୋଜଗାରୀର ସାମ୍ନା କରିପାରନ୍ତି। ଆପଣ ଏହି ଗୋଚର ଅବଧିରେ ନିଜ ପ୍ରେମ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ନିବିଡ଼ କରାଇପାରେ। ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକା ଏହି ଗୋଚର ପ୍ରଭାବରୁ ଆପଣଙ୍କ ସହିତ ବହୁତ ରୋମାଣ୍ଟିକ୍ ହୋଇପାରନ୍ତି। ଆର୍ଥିକ ଜୀବନ କଥା କହିଲେ ତ ଉକ୍ତ ବର୍ଷ ଆପଣ ଆପଣଙ୍କ ଆର୍ଥିକ ଜୀବନରେ ଅନେକ ପ୍ରକାରର ଅପବାଦ ପ୍ରାପ୍ତ କରିପାରନ୍ତି, ଯାହା ଆପଣଙ୍କ ସ୍ଥିତିକୁ ଅବନତି ଏବଂ ଉନ୍ନତି ମଧ୍ୟ କରାଇପାରେ। ପରନ୍ତୁ ଏଠାରେ ସ୍ଥିତି ରାହୁ କେତୁଙ୍କ ଗୋଚର ଆର୍ଥିକ ରୂପେ କିଛିଟା କମଜୋର ରହିପାରେ। ପୁଅ ପିଲା ଏହି ଗୋଚର ଅବଧିରେ ଚିନ୍ତିତ ରହିପାରନ୍ତି। କିଛିକୁ ବିଦେଶ ଯିବାର ସୁଯୋଗ ମିଳିପାରେ ବା ବିଦେଶରୁ କିଛି ସୁଯୋଗ ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କେତୋଟି ଉପାୟ ବିଷୟରେ ଆଲୋଚନା କରିବା। ତେବେ ଉପାୟ ନମ୍ବର 1, ପକ୍ଷୀମାନଙ୍କୁ ଖାଇବା ପାଇଁ 7 ପ୍ରକାର ଶସ୍ୟ ଅଳ୍ପ ଅଳ୍ପ କରି ପ୍ରତିଦିନ ଦିଅନ୍ତୁ। ଉପାୟ ନମ୍ବର 2, କୌଣସି ବ୍ୟକ୍ତିର କ୍ଷତି ଚିନ୍ତା କରନ୍ତୁ ନାହିଁ। ଉପାୟ ନମ୍ବର 3, ଋଣ ନିଅନ୍ତୁ ନାହିଁ, ଅର୍ଥାତ୍ କରଜ କେବେ ହେଲେ କରନ୍ତୁ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆମେ ମକର ରାଶି ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ,